ଇଂଲଣ୍ଡ ଟସ୍ ୱିନ୍ କରିଛି, ପ୍ରଥମେ ବ୍ୟାଟିଂ କରିବା ପାଇଁ ନିଷ୍ପତ୍ତି ନେଇଛି। ଅନ୍ୟପଟେ ବୋଲିଂ କରିବ ଭାରତ, ପ୍ରଥମେ ବୋଲିଂ କରିବ। ଏହାର ଭିତରେ ନଜର ସମସ୍ତଙ୍କର ରହିଛି ଯେ କିଛି ପରିବର୍ତ୍ତନ ହେଉଛି କି, କାହାକୁ ସୁଯୋଗ ମିଳୁଛି ଏକାଦଶରେ, ଭାରତରେ କିଛି ପରିବର୍ତ୍ତନ ହେଉଛି କି, ତା ସହିତ ଇଂଲଣ୍ଡରେ କିଛି ନୂଆ ମୁହଁକୁ ସୁଯୋଗ ମିଳୁଛି କି, ଏହାର ଭିତରେ ସମସ୍ତଙ୍କ ନଜର ରହିଛି। କିନ୍ତୁ ପିଚ୍ ରିପୋର୍ଟ ମଧ୍ୟ ଗୋଟେ ପଟେ ଆସିସାରିଛି ଏବଂ ପିଚ୍କୁ ନେଇ ମଧ୍ୟ କୌଣସି ଅସୁବିଧା ନାହିଁ, ପାଗ ମଧ୍ୟ ଠିକ୍ ରହିଛି। କିନ୍ତୁ ଏହାର ଭିତରେ ଇଂଲଣ୍ଡ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇସାରିଛି, ଟସ୍ ୱିନ୍ କରିଛି ଏବଂ ପ୍ରଥମେ ବ୍ୟାଟିଂ କରିବା ପାଇଁ ନିଷ୍ପତ୍ତି ନେଇସାରିଛନ୍ତି ମୋର୍ଗାନଙ୍କ ବ୍ରିଗେଡ୍। କିନ୍ତୁ ଅନ୍ୟପଟେ ଭାରତ ବୋଲିଂ କରିବ। କିନ୍ତୁ ଅନ୍ୟ ସମୟରେ ଆମେ ଦେଖିଥିଲୁ ଯେତେବେଳେ ପ୍ରଥମ ମ୍ୟାଚ୍ରେ ଭାରତ ପ୍ରଥମେ ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଟସ୍କୁ ଅନେକ ସମୟରେ ଜିତିଥିଲା, କିନ୍ତୁ ଆଜିର ମ୍ୟାଚ୍ରେ ମଧ୍ୟ ଟସ୍ ହାରିଛନ୍ତି ବିରାଟ କୋହଲି ଏବଂ ବୋଲିଂ କରିବେ। କିନ୍ତୁ ଅନ୍ୟପଟେ ସମସ୍ତଙ୍କ ନଜର ରହିଛି ଭାରତର ଯେଉଁ ରହିଛନ୍ତି ଦ୍ରୁତ ବୋଲର ମହମ୍ମଦ ସାମିଙ୍କ କଥା କୁହନ୍ତୁ, ବୁମରାଙ୍କ କଥା କୁହନ୍ତୁ, ଯେଭଳି ଭାବରେ swing, out swing, in swing, reverse swing କରୁଛନ୍ତି ଏବଂ ୟର୍କର ମାଷ୍ଟର ହେଉଛନ୍ତି ବୁମରା ଏବଂ ସୁଇଂ ମାଷ୍ଟର ହେଉଛନ୍ତି ମହମ୍ମଦ ସାମି। ଏମାନଙ୍କର ଜଲବା କିଭଳି ରହିଛି? ଅନ୍ୟପଟେ ଯୁଗଳବନ୍ଦୀ ଯେତେବେଳେ କୁହାଯାଏ ସ୍ପିନିଂର, ଯେତେବେଳେ ସ୍ପିନର ଯୁଗଳବନ୍ଦୀ କୁହାଯାଏ, ଚହଲ କଥା କୁହାଯାଏ, କୁଲଦୀପ ଯାଦବ କୁହାଯାଏ, ଏମାନଙ୍କର କିଭଳି ପରଫର୍ମାନ୍ସ ରହୁଛି ଆଜିର ମ୍ୟାଚ୍ରେ, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି।